ଅପରେସନ ଖୋଜରେ ବ୍ରହ୍ମପୁର ପୋଲିସ, ବିପୁଳ ମାରଣାସ୍ତ୍ର ସହ 7 ଗିରଫ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପୋଲିସର ଅପରେସନ ଖୋଜକୁ ମିଳିଛି ବଡ଼ ସଫଳତା। ପୋଲିସ ପକ୍ଷରୁ ପୂର୍ବ ପ୍ରସ୍ତୁତି ସହ ଚାଲିଥିବା ଧରପଗଡ଼ରେ ଯାଞ୍ଚ ବିପୁଳ ମାରଣାସ୍ତ୍ର ମାଉଜର ଧରାପଡ଼ିଥିବା ବେଳେ 7 ଜଣ ଅପରାଧୀଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ପୃଥକ ପୃଥକ ଭାବେ ଚାଲିଥିବା ଏହି ଅତର୍କିତ ଅପରାଧୀ ଧରପଗଡ଼ ବ୍ରହ୍ମପୁର, ଗୋସାଣୀ ନୂଆଗାଁ ଓ ବୈଦ୍ୟନାଥପୁର ଥାନା ପକ୍ଷରୁ କରାଯାଇଥିବା ବେଳେ ଏଥିରେ 7 ଅଭିଯୁକ୍ତଙ୍କୁ ଗିରଫ କରିଥିବା ସହିତ ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ଦେଶୀ ଏୟାରଗନ୍, 3ଟି ପିସ୍ତଲ, 6ଟି ମାଗାଜିନ୍, 43ଟି ଜୀବନ୍ତ ଗୁଳି, 5ଟି ଦେଶୀ ବୋମା, 6 ଗୋଟି ମୋବାଇଲ, 1,11,500 ନଗଦ ଟଙ୍କା ସହିତ ବିଭିନ୍ନ ବ୍ୟାଙ୍କର 22 ଗୋଟି ATM card ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ଏକାଧିକ ମାମଲା ରହିଥିବା ବେଳେ ଏମାନଙ୍କ ସହ ଖୋର୍ଦ୍ଧା ଜିଲ୍ଲା ଅପରାଧୀଙ୍କ ଲିଙ୍କ ରହିଥିବା ଜଣାପଡ଼ିଛି। ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ମତେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଫେରାର ଥିବା ଅଭିଯୁକ୍ତମାନେ ଅତି ଶୀଘ୍ର ଧରାପଡ଼ିବେ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣ ବିବେକ ଏମ୍।
କହିବା ପାଇଁ ଡାକରା ହେଇଛି ଆମର ବନ୍ଧୁକ ସିଜରଟା ଆମର ବିଏନପୁର ଥାନା और ଗୋସାନଗାଁ ଥାନା ବହୁତ ଭଲ ସଫଳତା ପାଇଛନ୍ତି। ତାଙ୍କର ଆଣ୍ଟି ସୋସିଆଲ ଡ୍ରାଇଭ୍ରେ ଟୋଟାଲ 7ଟା ଆଣ୍ଟି ସୋସିଆଲ ଯେଉଁମାନେ ପ୍ରିଭିୟସଲି ତାଙ୍କ ଉପରେ କେସ୍ ଅଛି, ସେମାନଙ୍କୁ ଧରିଛନ୍ତି ଆଉ ତାଙ୍କ ହାତରୁ 5ଟା ପିଷ୍ଟଲ ଏବଂ ଲାଇଭ୍ ବମ୍ ବଗେରା ବି ଧରିଛନ୍ତି। ଏଇଟା 2ଟା ମାମଲା। ଗୋଟେ ମାମଲା ଆମର ବୈଦ୍ୟନାଥପୁର ଥାନାରେ MV checking ବେଳକୁ ଗୋଟେ ଗାଡ଼ିରୁ 2ଟା ଗୋଟେ ବନ୍ଧୁକ ମିଳିଥିଲା। ତାପରେ ପରେ ସେମାନେ ଗୋଟେ ଫ୍ଲାଟ୍ରେ ଭଡ଼ା ରହୁଛନ୍ତି ରାଜାରାଣୀ ଆପାର୍ଟମେଣ୍ଟରେ। ସେ ଆପାର୍ଟମେଣ୍ଟରେ ଯାଇକି ତାଙ୍କଠୁ ଆଉ 2ଟା ବନ୍ଧୁକ ରିକଭରି ହେଇଛି ଆଉ ତାଙ୍କଠୁ 34 ଲାଇଭ୍ ରାଉଣ୍ଡସ୍ ମଧ୍ୟ ରିକଭରି ହେଇଥିଲା। ସେଇ ମାମଲାରେ 2ଟା ଆକ୍ୟୁଜ୍ଡ ଗିରଫ ହେଇଛନ୍ତି। और ଗୋସାଣ ନୂଆଗାଁ ଗୋଟେ ଖବର ପାଇଥିଲା କିଏ ଜଣେ ଆସୁଛନ୍ତି, ତାଙ୍କ ହାତରେ ବମ୍ ଅଛି और ବନ୍ଧୁକ ବି ରଖୁଛନ୍ତି, କାହାକୁ ମାରିବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି ବୋଲି ଖବର ଆସିଥିଲା। ସେଇ ମାମଲାରେ ଟୋଟାଲ 5 ଜଣ ଆରେଷ୍ଟ ହେଇଛନ୍ତି। ପ୍ରଥମେ ସନ୍ନି और ସନ୍ନି ବୋଲି ଜଣେ ସୁନୀଲ କୁମାର ସାହୁ, ତାକୁ ଧରାହେଲା। ତା ପାଖଠୁ ଗୋଟେ ବନ୍ଧୁକ ଆଉ ଦେଶୀ ଗୋଲି ତାଠୁ ସିଜର ହେଲା। ତାପରେ ସୁରଜ ପାଢ଼ୀ ଆଉ ଗୋବର୍ଦ୍ଧନ ପାତ୍ରା, ସେମାନଠୁ ଆଉ ଗୋଟେ ବନ୍ଧୁକ ଯୋଉଟା ଯୋଉ ମଡିଫାଇଡ ଏୟାର ପିଷ୍ଟଲ ସେଟା ଜବତ ହେଲା। ତାପରେ ସୁମନ୍ତ ପାତ୍ରା ବୋଲି ଜଣେ ଆଣ୍ଟି ସୋସିଆଲ, ତାଠୁ 5ଟା ବମ୍ ମଧ୍ୟ ସିଜର ହେଇଛି। ତାପରେ ଇଏ ଯୋଉ ବନ୍ଧୁକଟା ଏମାନେ କାହାଠୁ ମଡିଫାଇ କରିଥିଲେ ବୋଲି କଭର କାଟିଲା ବେଳକୁ ସେଟା ଖୋର୍ଦ୍ଧାରୁ ଜଣେ ରବୀନ୍ଦ୍ର ମହାରଣା ବୋଲି ତାଠୁ ସେ ବନ୍ଧୁକ ମଧ୍ୟ ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଏମିତି 2ଟା କେସ୍ରେ ମିଶିକି 7 ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କଠୁ ବମ୍ ଆଉ ଗୋଟେ ଆକ୍ୟୁଜ୍ ସେ ATM ଚୋର ବି ବୋଲି ଆମକୁ ଇନଭେଷ୍ଟିଗେସନ ଜଣାପଡ଼ିଛି। ତାଠୁ ପାଖାପାଖି 22ଟା ATM card ମଧ୍ୟ ଜବତ ହେଇଛି।
କିଏ ସାର୍ ATM ଚୋର କିଏ ସାର୍?
ସୁମନ୍ତ ଗୋବର୍ଦ୍ଧନ ପାତ୍ରା, ଗୋବର୍ଦ୍ଧନ ପାତ୍ରା ସେ ଭଞ୍ଜନଗର ପୋଲିସ ଷ୍ଟେସନ ଏରିଆରେ ଗଞ୍ଜାମର।
ଏମାନଙ୍କର କିଛି
ସାର୍, ଏମାନେ କେମିତି କ'ଣ ସାର୍, କିଏ ସାର୍ ବାଇକ୍ରେ ଯାଉଥିଲା, କେମିତି ତାର ମିଳିଛି ସାର୍ ଯାଞ୍ଚ ବେଲେ?
ଗୋସାଣୀ ନୂଆଗାଁ କେସ୍ରେ ଆଇସିଙ୍କର ସ୍ପେସିଫିକ୍ ଖବର, DSP ସ୍ମୃତି ତାଙ୍କର ଟିମ୍ ସ୍ପେସିଫିକ୍ ଖବର ପାଇଥିଲେ। ତାପରେ ଯାଇକି ଯେ ସନିକୁ ସର୍ଚ୍ଚ କରିକି ତାକୁ ଡିଟେନ୍ କରାଯାଇଥିଲା। ଡିଟେନ୍ କଲା ବେଳକୁ ତାପରେ ତା ହାତରୁ ବନ୍ଧୁକ ମିଳିଥିଲା। ତାପରଠୁ ତାର ଇନଭେଷ୍ଟିଗେସନରେ ତାର କୋ ଆକ୍ୟୁଜ୍ ଆଉ କିଏ କିଏ ଏଠି ଇନଭଲ୍ଭ ଅଛି ବୋଲି ଜଣ ଜଣକୁ ଖବର କାଟିକି ଗଲା ପରେ ଆଉ ଗୋଟେ ବନ୍ଧୁକ ମିଳିଲା, ଆଉ କିଛି ଲାଇଭ୍ ବମ୍ ବି ମିଳିଥିଲା। ତାପରେ ଯିଏ ବନ୍ଧୁକ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଖୋର୍ଦ୍ଧାରେ, ଯେଉଁଟାକି ଖୋର୍ଦ୍ଧାରେ 15 ବର୍ଷ ପୂର୍ବରୁ ଗୋଟେ କେସ୍ରେ ସେ ଆରେଷ୍ଟ ହେଇକି ଫରୱାର୍ଡ଼ ଅଛନ୍ତି। ଏମିତି 5ଟା ଆକ୍ୟୁଜ୍କୁ ଧରିଲେ। ଆଉ ଥରେ ଆମର ବିଏନପୁର ଥାନାରେ ଅଲଗା କେସ୍ଟା, ସେଇ କେସ୍ରେ ଆମର ବିଏନପୁର ପୋଲିସ ଟିମ୍, ଏସ୍ଆଇ ଆମର ଗିରି ଜେନା और ପୋଲିସ ଟିମ୍, IC Bienpur inspector Suchitra, ଏମାନେ ଗୋଟେ ଟିମ୍ରେ MV checking ବେଳକୁ ଗୋଟେ ଗାଡ଼ିରେ ଗୋଟେ ବନ୍ଧୁକ ମିଳିଥିଲା। ସେଠିରୁ 2ଟା ଆକ୍ୟୁଜ୍ଡ ଥିଲେ, ରଞ୍ଜନ ଗୌଡ଼ और ସୁଶୀଲ କୁମାର ପଣ୍ଡା। ଏମାନେ ଜରଡ଼ା ଏବଂ କେ ନୂଆଗାଁ ପୋଲିସ ଷ୍ଟେସନ ଏରିଆରେ ସେମାନେ ଏଇଠି ଗୋଟେ ବାଡ଼ା ଘର ନେଇକି ସେଠି ବାଡ଼ାରେ ଥିଲେ ବୋଲି ଯାହା ଖବର ପାଇଲେ। ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଲା ପରେ ସେଠିରୁ ଆଉ 2ଟା ବନ୍ଧୁକ ବାକି ଅନ୍ୟ ରାଉଣ୍ଡ ଗୁଡ଼ା ସେଠିରୁ ମିଳିଥିଲା। ଏ 2ଟା ଡିଫରେଣ୍ଟ କେସ୍। ଏ କେସ୍ରେ ଆଉ ଗୋଟେ ମୁଖ୍ୟ ଅଭିଯୋଗ ଅଛି, ସେ ବର୍ତ୍ତମାନ ଫେରାର ଅଛି, ତାକୁ ଖୁବ୍ ଶୀଘ୍ର ଥାନାରେ।
ସାର୍, ଏମାନଙ୍କ ନାଁରେ କିଛି ପ୍ରିଭିୟସ୍ କିଛି ଥିଲା ସାର୍? କିଛି କ୍ରିମିନାଲ ରେକର୍ଡ କିଛି ଅଛି ସାର୍?
ନିଶ୍ଚୟ ଭାବରେ ଆଗରୁ ଯେଉଁ ଗୋସାଣୀ ନୂଆଗାଁରେ ଯାହା ନାଁରେ ଯେଉଁମାନଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କ ନାଁରେ ଆଗରୁ କେସ୍ ହେଇଛି। ସେ ଡିଟେଲ୍ସ ମୁଁ ନୋଟ୍ରେ ସେୟାର କରିବି।
Bureau report, ସୁଭଦ୍ରା ନ୍ୟୁଜ।